ଆଜି ପବିତ୍ର ପ୍ରଥମାଷ୍ଟମୀ। ଘରର ବଡ଼ ପୁଅ ଓ ଝିଅକୁ ପୂଜାର୍ଚ୍ଚନା ଓ ବନ୍ଦାପନା କରାଯାଇଥାଏ। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଘରେ ଘରେ ମହକୁଛି ପିଠା ଓ ମିଠାର ମହକ। ହଳଦୀ ପତ୍ରରେ ସିଝାଯାଇ ପ୍ରସ୍ତୁତ ହୋଇଥିବା ଏଣ୍ଡୁରି ପିଠାର ସ୍ୱତନ୍ତ୍ରତା ଆଜିର ଦିନରେ ରହିଛି। ଓଡ଼ିଆ ଘରର ପରମ୍ପରାରେ ପ୍ରଥମାଷ୍ଟମୀ ବା ପୋଢୁଆଷ୍ଟମୀର ମହତ୍ତ୍ୱ ରହିଛି। କେବଳ ଘର ନୁହେଁ, ମନ୍ଦିରରେ ମଧ୍ୟ ଏହା ପାଳନ କରାଯାଇଥାଏ। ଗତକାଲି ନିଆଳି ପ୍ରାଚୀ ନଦୀ ତଟ ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ପଢୁଆଁ ଭାର ଆସିଛି। ଆଜି ସକାଳୁ ବଡ଼ଦାଣ୍ଡ ପୁରା ଉତ୍ସବ ମୁଖର ହୋଇପଡ଼ିଥିଲା। ବିଶ୍ୱାସ ରହିଛି, ମାଧବାନନ୍ଦ ମନ୍ଦିର ହେଉଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମାମୁଁ ଘର। ଏନେଇ ନିର୍ଦ୍ଦିଷ୍ଟ ଭାବେ କୌଣସି ପୌରାଣିକ ପ୍ରମାଣ ନଥିଲେ ମଧ୍ୟ ଲୋକବିଶ୍ୱାସରୁ କାହିଁ କେଉଁ କାଳରୁ ଶ୍ରୀମନ୍ଦିରକୁ ପଢୁଆଁ ଭାର ଆସୁଛି। ଏହି ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ମାଧବା ମନ୍ଦିର ଟ୍ରଷ୍ଟ ନିଯୋଗ ଓ ସ୍ଥାନୀୟ ଅଞ୍ଚଳବାସୀ ବଳଭଦ୍ରଙ୍କୁ ପଢୁଆ କରିବାକୁ ସାତଖଣ୍ଡ ପାଟ, ସାତଖଣ୍ଡ ଖଣ୍ଡୁଆ, ପିଠା, ଫଳମୂଳ ଭାର ଧରି ଏକ ବିରାଟ ସଂକୀର୍ତ୍ତନ ଶୋଭାଯାତ୍ରାରେ ଶ୍ରୀମନ୍ଦିର ଆସିଥିଲେ। ପୁରୀରୁ ଶାନ୍ତିଲତା ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।